ଉତ୍ତରପ୍ରଦେଶର ଦୁର୍ଦ୍ଦାନ୍ତ ଅପରାଧୀ ଅତିକ ଅହମ୍ମଦର ଡାହାଣ ହାତ ଗୁଡ୍ଡୁ ମୁସଲିମର ଓଡ଼ିଶାରେ ଅଣ୍ଡରଗ୍ରାଉଣ୍ଡ ପଛରେ କିଏ? କାହା ଛତ୍ର ଛାୟା ଓ ଅଭୟ ବର ପାଇ ଓଡ଼ିଶାରେ ଆତ୍ମଗୋପନ କରିଥିଲା କି କୁଖ୍ୟାତ ମାଫିଆ ଗୁଡ୍ଡୁ? ପ୍ରଥମେ ପୁରୀ ଓ ପରେ ବରଗଡ଼, ଦୁଇ ଦୁଇଟି ସ୍ଥାନରେ ଗୁଡ୍ଡୁ ମୁସଲିମର ସିଧାସଳଖ ଲିଙ୍କ। ଉଭୟ ସ୍ଥାନରେ ଛାପା ମାରିଛି, ତନାଘନା କରିଛି ୟୁପି ପୁଲିସର ଏସ୍ଟିଏଫ୍। ଆଉ ଏହାକୁ ନେଇ ନାନା ଚର୍ଚ୍ଚା ଭିତରେ ଆଜି ସିଧାସଳଖ ଭଟଲି ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ବିରୋଧୀ। ଗୁଡ୍ଡୁ ମୁସଲିମର ଡ୍ରାଇଭର ସହ ଯୋଗାଯୋଗରେ ଥିବା ବରଗଡ଼ ସୋହେଲାର ରାଜା ଖାନ ପଛରେ ଶାସକ ଦଳର ଲିଙ୍କ ସାମ୍ନାକୁ ଆଣିଛି ବିଜେପି। ସାମ୍ବାଦିକ ସମ୍ମିଳନୀ କରି ବିଜେପି କହିଛି, ବିଧାୟକ ସୁଶାନ୍ତ ସିଂଙ୍କ ଘନିଷ୍ଠ ସହଯୋଗୀ ହେଉଛି ରାଜା ଖାନ। ଭଟଲିରେ ସୁଶାନ୍ତଙ୍କ ଅପରାଧିକ ସାମ୍ରାଜ୍ୟର ମୁଖ୍ୟ କାର୍ପଟଦାର ହେଉଛି ରାଜା ଖାନ, ଯାହାକୁ ଗୁଡ୍ଡୁ ମୁସଲିମ ଲିଙ୍କରେ ୟୁପିରୁ ବରଗଡ଼ ଆସି ଏସ୍ଟିଏଫ୍ ଟିମ୍ ପଚରାଉଚରା କରିଛି। ଅଥଚ ଗୁଡ୍ଡୁର ଓଡ଼ିଶା ଲିଙ୍କ ବାବଦରେ ଜାଣିବାରେ ରାଜ୍ୟ ଗୁଇନ୍ଦା ବିଭାଗ ବିଫଳ ହୋଇଥିବା ବିଜେପି ଅଭିଯୋଗ କରିଛି। ସେହିପରି କଂଗ୍ରେସ ବି ବିଧାୟକ ସୁଶାନ୍ତ ସିଂଙ୍କୁ ନିଶାନା କରିଛି। ଜବାବରେ ବିଜେଡି କହିଛି, ରାଜନୈତିକ ଶିହରଣ ପାଇଁ ବିରୋଧୀ ପ୍ରତିଦିନ ନୂଆ ନୂଆ ଅଭିଯୋଗ ଆଣୁଛନ୍ତି।
ଏବେ ଜଣାପଡ଼ୁଛି ଗୁଡ୍ଡୁ ମୁସଲିମର ସହଯୋଗୀ ହେଉଛନ୍ତି ରାଜା ଖାନ, ଯିଏ ହେଉଛନ୍ତି ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ବିଜୁ ଜନତା ଦଳର ସୁଶାନ୍ତ ସିଂଙ୍କ ସହଯୋଗୀ। ଭଟଲି ତାଙ୍କ ଘର। ସୁଶାନ୍ତ ସିଂଙ୍କ ସବୁ ଯେଉଁ ଅପରାଧିକ ସାମ୍ରାଜ୍ୟର ଜଣେ ବଡ଼ କାର୍ପଟଦାର ରାଜା ଖାନ।
ଉତ୍ତରପ୍ରଦେଶର କ୍ରିମିନାଲ ଯାଇକି ଆସିକି ଯଦି ପୁରୀରେ ବୁଲିବ, ଲିଙ୍କ ବାହାରିବ ବରଗଡ଼ରେ, କଥାଟା ଜଣାପଡ଼ୁନି। ଏଠି ତାଙ୍କର ବିଜୁ ଜନତା ଦଳର ଯେଉଁ ଏମଏଲଏ ଅଛନ୍ତି, ନବ ଦାସ ହତ୍ୟାକାଣ୍ଡରେ ବି ତାଙ୍କ ତଦନ୍ତ ହେଉନି। ତାଙ୍କ ବିଧାନସଭାରେ ତାଙ୍କ ନାଁ ବି କୁହାହେଇଛି। ବରଗଡ଼ ଭଟଲି ତାଙ୍କ ଏମଏଲଏ, ତାଙ୍କ ନାଁ ବି କୁହାହେଇଛି।
ସେମାନେ ତ ସବୁଦିନ ଗୋଟିଏ କିଛି ନା କିଛି ମାନେ ମନ୍ତବ୍ୟ ନାଁରେ ଗୋଟେ ଅସତ୍ୟ ତଥ୍ୟ ରାଜନୈତିକ ଇଏ ଦେଉଛନ୍ତି। ତେଣୁ ତାଙ୍କର ଗୋଟେ ଲୋକଙ୍କ ଭିତରେ ଗୋଟେ ଯେମିତି ଶିହରଣ ସୃଷ୍ଟି କରିବା ହେଉଛି ତାଙ୍କର।
ବିଜେପିର ଅଭିଯୋଗ ଏବଂ ରାଜା ଖାନଙ୍କ ସହିତ କ'ଣ ସମ୍ପର୍କ, ଏ ସମ୍ପର୍କରେ ଆମେ ବିଧାୟକ ସୁଶାନ୍ତ ସିଂଙ୍କ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିଲୁ, ହେଲେ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।
ଛତିଶଗଡ଼ ମହାସମୁଦ୍ର ମୂଳ ବାସିନ୍ଦା ରାଜା ଖାନ ନାଁରେ ରହିଛି ଅନେକ ଅପରାଧିକ ମାମଲା। ଲୁହୁରାଚଟି ତନଖି ଫାଟକରେ ସେଲ୍ଟେକ୍ସ ଫାଙ୍କିବା ହେଉ କି ଓଭରଲୋଡ୍ ଗାଡ଼ିକୁ ପାସ୍ କରାଇବା, ବଡ଼ ବଡ଼ ଟ୍ରାନ୍ସପୋର୍ଟ କମ୍ପାନୀ ସହ ଭଲ ସମ୍ପର୍କ ରଖି ରାଜା ଖାନ ମିଡିଲ୍ ମ୍ୟାନ୍ ସାଜୁଥିଲା ବୋଲି କୁହାଯାଉଛି। ସୋହେଲା, ଲୁହୁରାଚଟି ଓ ଭଟଲି ଆଦି ସ୍ଥାନରେ ଘର ତିଆରି କରି ନିଜର କାୟା ବିସ୍ତାର କରିଛି ରାଜା ଖାନ। ତେବେ ଉତ୍ତରପ୍ରଦେଶ ଏସ୍ଟିଏଫ୍ର ତନାଘନା ପରେ ସେ ରହୁଥିବା ଭଟଲି ଘରେ ତାଲା ପଡ଼ିଥିବା ବେଳେ ରାଜା ଖାନ ଏବେ କେଉଁଠି ସେ ନେଇ ସ୍ପଷ୍ଟ ସୂଚନା ମିଳିନି। ଏଠି ପ୍ରଶ୍ନ, ଛତିଶଗଡ଼ରୁ ଆସି ସୋହେଲାରେ କେମିତି କାୟା ବିସ୍ତାର କରିଥିଲା ରାଜା ଖାନ? ରାଜନୈତିକ ଛତ୍ର ଛାୟାରେ ରହି ଓଡ଼ିଶାରେ ଗୁଡ୍ଡୁ ମୁସଲିମକୁ ରାଜା ଖାନ ଦେଉଥିଲା କି ଆଶ୍ରୟ? ଗୁଡ୍ଡୁ ମୁସଲିମର ଅଣ୍ଡରଗ୍ରାଉଣ୍ଡ ହେବା ଖବର ପାଇ ପୁରୀରେ ୟୁପି ଏସ୍ଟିଏଫ୍ର ତନାଘନା ଖବର ପରେ କୌଣସି ପ୍ରତିକ୍ରିୟାଶୀଳ ହୋଇନଥିବା ପୋଲିସ ବରଗଡ଼ ବେଳକୁ ତତ୍ପର ହେବା ପଛରେ କୌଣସି ରହସ୍ୟ ନାହିଁ ତ? ସେପଟେ ବରଗଡ଼ ଜିଲ୍ଲାବାସୀଙ୍କ କହିବା କଥା, ବିନା ରାଜନୈତିକ ଛତ୍ର ଛାୟାରେ ରାଜା ଖାନ ନିଜର କାର୍ଯ୍ୟକଳାପ ଜାରି ରଖିବା ଅସମ୍ଭବ।
ମୁଁ ତ କହୁଛି ରାଜା ଖାନର ନିଶ୍ଚିତ ଭାବରେ ରାଜନୈତିକ ପୃଷ୍ଠପୋଷକତା ଥିବ। ଆପଣ ଯଦି ପୋଲିସ ମାନେ ଯଦି ଠିକ୍ କରି ତଦନ୍ତ କରିବେ, ଦେଖିବେ ତାର ବିନା ରାଜନୈତିକ ପୃଷ୍ଠପୋଷକତାରେ ସେ ଏଭଳି କାଣ୍ଡ କଦାପି ଭିଆଇ ନଥିବ। ସେଥିପାଇଁ ଆମେ ଚାହୁଁଛୁ ଏହି ଘଟଣାର ଆହୁରି ଗଭୀର ତଦନ୍ତ ହଉ।
ବରଗଡ଼ରେ ଏନ୍ତା ବହୁତ ଅପରାଧ ଦିନକୁ ଦିନ ବଢ଼ତେ ଯାଉଛେ। ମାନେ ଏଇସବୁ ଯେନ୍ ଅପରାଧ ସୃଷ୍ଟି ହଉଛେ, ଇତାର ପଛେ ବିଶେଷ କରି ରାଜନୈତିକ ଲୋକମାନଙ୍କର ହାତ ଅଛେ, ଆଉ ଏମାନଙ୍କର ପ୍ରଶ୍ରୟରେ ଏମାନେ କରିପାରୁଛନ୍, ଯଦ୍ୱାରା କି ପୁଲିସ ବି ସାଇଲେଣ୍ଟ ରହୁଛେ ଆଉ ତାଙ୍କର ସପକ୍ଷରେ ସବୁବେଳେ ରହୁଛେ।
ତେବେ ଗୁଡ୍ଡୁ ମୁସଲିମର ଓଡ଼ିଶା ଲିଙ୍କ ଚର୍ଚ୍ଚା ଭିତରେ ଆଗକୁ ଘଟଣା କି ମୋଡ଼ ନେଉଛି ତାକୁ ଅପେକ୍ଷା। ବରଗଡ଼ରୁ ଦୀପକ ଶର୍ମା, ଭୁବନେଶ୍ୱରରୁ ଜଗଦୀଶ ଦାସ ଏବଂ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।